କୁଜଙ୍ଗରେ ଆଜି ପରିବର୍ତ୍ତନ ଯୋଦ୍ଧା ତରଫରୁ ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକର ଗରେଇ ପଞ୍ଚାୟତର ବିଭିନ୍ନ ଗ୍ରାମ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବିଭିନ୍ନ କାରଣ ଯୋଗୁଁ ଶ୍ରୀଜଗନ୍ନାଥ ଦର୍ଶନ କରିବାର ଅଭିଳାଷ ଥାଇ ମଧ୍ୟ ଦର୍ଶନ କରିପାରୁନଥିବା 40 ଜଣ ମଉସା ମାଉସୀଙ୍କୁ ପୁରୀ ଆଣି ଶ୍ରୀଜଗନ୍ନାଥ ଦର୍ଶନ କରାଇ ସେମାନଙ୍କ ସହ ମନ୍ଦିରରେ ସମୟ ଅତିବାହିତ କରି ମହାପ୍ରସାଦ ପାଇ ଅଲୌକିକ ତୃପ୍ତି ଅନୁଭବ କରିଛୁ। ସତରେ ଏହି ଅନୁଭୂତି ନିଆରା। ଅଶେଷ ଅଶେଷ ଧନ୍ୟବାଦ ମୋ ସାଙ୍ଗ ତଥା ଶ୍ରୀକ୍ଷେତ୍ର ସଂସ୍କୃତି ଯୁବ ମଞ୍ଚର ପ୍ରତିଷ୍ଠାତା ତଥା ଓଡ଼ିଶାରେ ଜଣେ ପରିଚିତ ଆଗଧାଡ଼ିର ଛାତ୍ର ନେତା ଶକ୍ତି ରଥ ଓ ସମସ୍ତ ଉପସ୍ଥିତ ସଦସ୍ୟମାନଙ୍କୁ ସେମାନଙ୍କର ଆତିଥ୍ୟ ଓ ଜଗନ୍ନାଥ ସଂସ୍କୃତି ଉପରେ କରିଥିବା ବିସ୍ତୃତ ଆଲୋଚନା କରାଯାଇଥିଲା। ଏହିପରି ଜନହିତକର ସେବା ଜାରି ରହିବ। କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।